ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ମେ 31ରେ ପ୍ରକାଶ ପାଇପାରେ ଯୁକ୍ତ 2 ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ। ବିଧିବଦ୍ଧ ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ମେ 30 କିମ୍ବା 31 ତାରିଖରେ ପ୍ରକାଶ ପାଇବା ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆସିଲା ସୂଚନା। ତେବେ ଏନେଇ ଆସନ୍ତାକାଲି ଘୋଷଣା କରାଯିବ। ବଦଳିଲା ଜମି କିଣାବିକା ନିୟମ। ଏଣିକି ପ୍ରଥମେ ଅନଲାଇନରେ ହେବ ସ୍ଲିଟ୍ ବୁକିଂ, ପରେ ମିଳିବ ରେଜିଷ୍ଟ୍ରେସନ ତାରିଖ। 5ଟି ଉପକ୍ରମରେ ହରେକୃଷ୍ଣ ମହତାବ ରାଜ୍ୟ ପାଠାଗାରର ନବୀକରଣ କରାଯିବ। ମିଳିବ ୱାଇଫାଇ ସହିତ ଫୁଡକୋର୍ଟ ସୁବିଧା। ଚଳିତ ବର୍ଷ ସ୍ୱାଭାବିକ ମୌସୁମୀ ଜୁନ୍ 4 ତାରିଖ ସୁଦ୍ଧା ଛୁଇଁବ କେରଳ, ପୂର୍ବାନୁମାନ କଲା ଆଇଏମ୍ଡି। ଆସନ୍ତା ଜୁନ୍ 3ରୁ ଓଡ଼ିଶାକୁ ସିଙ୍ଗାପୁରକୁ ଉଡ଼ିବ ବିମାନ। ଏନେଇ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର ଦେଲେ ସୂଚନା। ଦିଲ୍ଲୀ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକ ବିକଶିତ କଲେ ନୂଆ ଟେକ୍ନିକ୍। ଏଣିକି ସହଜରେ ଚିହ୍ନଟ ହେବ ଟିବି ବେମାରୀ, ଏକ ଘଣ୍ଟାରେ ଆସିବ ରେଜଲ୍ଟ। ଏଣିକି ଭୁବନେଶ୍ୱର ଏମ୍ସରେ ଆରମ୍ଭ ହେବ ଟିଚିଂ ଏବଂ ରିସର୍ଚ୍ଚ ଆସିଷ୍ଟାଣ୍ଟ କାର୍ଯ୍ୟକ୍ରମ। ଏମ୍ସରେ ଅଧ୍ୟୟନ କରୁଥିବା ସିନିୟର ମେଧାବୀ ଛାତ୍ରଛାତ୍ରୀ ସେମାନଙ୍କର ଜୁନିୟର ଛାତ୍ରଛାତ୍ରୀଙ୍କର ଟିଓଆର୍ ଭାବେ ଦାୟିତ୍ୱ ନିର୍ବାହ କରିବେ। ତିହାର ଜେଲରେ ବଡ଼ ପରିବର୍ତ୍ତନ, ବଦଳିଲେ ଆଉ 80 ଅଧିକାରୀ। ପୂର୍ବରୁ 99ଙ୍କର ହୋଇଥିଲା ଟ୍ରାନ୍ସଫର। ଓଡ଼ିଶାର 30ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କଲା ବରିଷ୍ଠ ଚଳଚ୍ଚିତ୍ର ନିର୍ମାତା ତଥା ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ରଙ୍କର ନିର୍ଦ୍ଦେଶିତ ଓଡ଼ିଆ ଚଳଚ୍ଚିତ୍ର ଶଳା ବୁଢ଼ାର ବଦଲା। 500 ଶରଣାର୍ଥୀଙ୍କୁ ନେଇ ଯାତ୍ରା କରୁଥିବା ଡଙ୍ଗା ନିଖୋଜ, 24 ଘଣ୍ଟା ଧରି ସନ୍ଧାନ କରୁଛି ଇଟାଲୀ। ଭୂମଧ୍ୟସାଗର ମଧ୍ୟରେ ଡଙ୍ଗାଟି ନିଖୋଜ ହୋଇଛି। ସାତକୋଶିଆରୁ ଆସିଲା ଖୁସି ଖବର, ସଫଳ ହୋଇଛି ଘଡ଼ିଆଳ କୁମ୍ଭୀରଙ୍କର ପ୍ରଜନନ। ଅଣ୍ଡା ଫୁଟି ବାହାରିଲେ ଘଡ଼ିଆଳ କୁମ୍ଭୀର ଛୁଆ। ଉତ୍ତରାଖଣ୍ଡରୁ ଲାଗିଥିଲା ସୀମା ନିକଟରେ ଚୀନ ତିଆରି କରୁଛି 250 ଡିଫେନ୍ସ ଭେସେଲ। ଆମେରିକାର ପ୍ରତିରକ୍ଷା ସଚିବ ଲଏଡ୍ ଅଷ୍ଟିନ୍ ଆସନ୍ତା ମାସରେ ଭାରତ ଗସ୍ତରେ ଆସିବେ। ହେବ ଭାରତ ଓ ଆମେରିକା ମଧ୍ୟରେ ଦ୍ୱିପାକ୍ଷିକ ପ୍ରତିରକ୍ଷା ସହଯୋଗ ବୃଦ୍ଧି। ଆଜି ହେବ କର୍ଣ୍ଣାଟକ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ମନ୍ତ୍ରିମଣ୍ଡଳରେ 34 ମନ୍ତ୍ରୀ ରହିପାରନ୍ତି। ଖାଲି ପଡ଼ିଛି 24 ବିଭାଗ। ଆତଙ୍କୀ ଫଣ୍ଡିଂ ମାମଲାରେ ଜେକେଏଲ୍ଏଫ୍ ମୁଖ୍ୟ ୟାସିନ ମଲ୍ଲିକ ବିରୋଧରେ ଦିଲ୍ଲୀ ହାଇକୋର୍ଟଙ୍କର ଦ୍ୱାରସ୍ଥ ଏନ୍ଆଇଏ, ସଜାଏ ମୌତ ପାଇଁ କଲେ ଅପିଲ। ଇରାନ ସରକାରଙ୍କର ବର୍ବରତା, ଦୁର୍ନୀତି ମାମଲାରେ ଦୋଷୀକୁ ସର୍ବସମ୍ମୁଖରେ ଦେଲେ ଫାଶୀଦଣ୍ଡ। ଚଳିତ ଆନ୍ତଃଜିଲ୍ଲା କଳାହାଣ୍ଡି କପ୍ ସୁପର ଲିଗ୍ ପର୍ଯ୍ୟାୟରେ ଗତକାଲି ଦୁଇଟି ମ୍ୟାଚ୍। ପୂର୍ବତଟ ରେଳବାଇ ଓ ଭୁବନେଶ୍ୱର ଏ ଦଳ ହେଲେ ବିଜୟୀ। ଭାରତୀୟ କ୍ରିକେଟର ବିରାଟ କୋହଲି ପୁଣି ଛୁଇଁଲେ ଏକ ମାଇଲଖୁଣ୍ଟ। ପ୍ରଥମ ଓ ଏକମାତ୍ର ଭାରତୀୟ ଭାବେ ହେଲେ ଇନଷ୍ଟାଗ୍ରାମ କୋହଲିଙ୍କର 250 ମିଲିୟନ ଫଲୋଅର୍ସ।